ପାଦୁକା ପୂଜା। କିନ୍ତୁ ଆଜ୍ଞା ମା କୈକେୟୀଙ୍କର ପ୍ରଶ୍ନ କଲେ, ଏଇ ରାମ ବାବୁରେ, ମୋ ପୁଅ ଭରତ ତୋ ପାଦୁକାକୁ ନେଇ ରାଜ୍ୟ ପରିଚାଳନା କଲା, ହେଲେ ଦୁଃଖ କଣ ଜାଣିଛୁ?
ହଁ। ହଁ। ହଁ ମା। ବେଶ। ଦୁଃଖ।
ମୁଁ କାହିଁକି ଆଜି କାନ୍ଦୁଛି, କାହିଁକି ଅଲୋଡ଼ା ଜୀବନ ରଖିଛି?
କୁହ ମା, ପ୍ରକାଶ କର।
ଆରେ ରାମ,
କୁହ ମା।
ତୁ ଯେତେବେଳେ ବନକୁ ଚାଲିଗଲୁ, ଭାବିଥିଲି ଭରତ ମୁଖ ଚାହିଁ ଭରତ ଠାରୁ ମା ଡାକ ଶୁଣି ମୁଁ ସମୟ ଅତିବାହିତ କରିଦେବି।
ମୁଁ ତ ଆସିଗଲିଣି, ଆଉ କଣ? ହଁ। ହଁ। ଓ। ହଁ ହଁ।
ହେଲେ କାଳଚକ୍ରର ବିବର୍ତ୍ତନ ବାଧାତ୍ମକ ଉପକ୍ରମଣିକା ଅନୁଯାୟୀ କାଳର ବଶୀଭୂତ ଇଏ ଭରତ ସେଦିନ କଣ କଲା ଜାଣିଛୁ?
ହେଲେ କଣ କଲା?
ତୋ ପାଖରୁ ପ୍ରତ୍ୟାଗମନ କରିବା ପରେ, ଫେରି ଆସିବା ପରେ ସେଇ ଭରତରେ ଯାହାକୁ ମୁଁ ଜନ୍ମ ଦେଇଥିଲି, 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଛି, ସେଇ ଭରତ ତୋ ପାଖରୁ ଫେରିବା ପରେ ମତେ ମା ବୋଲି ଆଉ ଡାକୁ ନାହିଁ।
ପରେ। ହଁ। କୁହ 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 ମା, କଣ କଲା ମା? ମା ବୋଲି ଡାକୁନି କିରେ? ଲଗାଇବୁ।
ରାମ, ମୋର ପ୍ରଶ୍ନ, ଅଯୋଧ୍ୟାକୁ ପ୍ରତ୍ୟାଗମନ କରିଛୁ, ତୋର ଅଭିଷେକ ହବ।
ହଁ ହଁ। ହଁ ହଁ।
ଏ ଅଭିଷେକ ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେବୁ, ତାପରେ ରାଜ୍ୟ ଇଏ ସିଂହାସନରେ ବସି ରାଜ୍ୟ ପରିଚାଳନା କରିବୁ।
ବେଶ। ମା। ହଁ ହଁ। ଏ ସାମାନ୍ୟ କଥା।
ସେ ପ୍ରଶ୍ନ ମା କୈକେୟୀ ଆଜି ପଚାରିଲେ, କହିଲେ ଧନ, ପ୍ରଶ୍ନ କଣ?
ଓହୋ। ହଁ ହଁ ହଁ। ପ୍ରଶ୍ନ।
ଯେଉଁଦିନ ଭରତ ମତେ ମା ବୋଲି ଡାକିବ,
ହଁ
ସେହିଦିନ ରାମ ତୁମେ ରାଜା ହବ। ମୋ ପୁଅ ଭରତ ମା ନ ଡାକିବା ପର୍ଯ୍ୟନ୍ତ ତମେ କେବେ ଅଯୋଧ୍ୟା ସିଂହାସନରେ ବସି ପାରିବନି।
ହଁ ହଁ। ହଁ ମା,
ରାମଚନ୍ଦ୍ର ହସିଦେଲେ,
ଏଇ ସାମାନ୍ୟ କଥା ପାଇଁ ଏତେ ରୋଷ?
ହେଲେ ମା,
ହଁ ହଁ।
ତୁମେ ଆଜି କାନ୍ଦୁଛ?
କି କଥା! ଏ ସାମାନ୍ୟ।
ଇଏ ସାମାନ୍ୟ କଥା, ଭରତ କାହିଁକି ମା ବୋଲି ଡାକିନି?
ହଁ ହଁ। ଏ ଡାକିବ ଆଉ କଣ ଡାକିବ?
ରାମଚନ୍ଦ୍ର ଆଜ୍ଞା ଅଟକାଇଲେ, ମା, ଭରତ କାହିଁକି ତୁମକୁ ମା ବୋଲି ଡାକିନି ତାର ପ୍ରମାଣ ଚାହୁଁଛ? ଶୁଣ ମା,
ରାମ।
ରାମ କିଏ?
ରାମ।
ସେଦିନ ତୁମେ ଅନୁଭବ କରିଥିଲ, ସେଦିନ ତୁମେ ଜାଣିଥିଲ, ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଭୋଇପଡ଼ା ଗ୍ରାମର ଅଭିରାମ ପରମହଂସ
ହଁ। ହଁ ହଁ। ବେଶ।
ତାଙ୍କର ରଚିତ କଳି ଭାଗବତ।
ଓ। ହଁ ହଁ, ହେଲା, କଣ କହିଲେ?
ଇଏ ବ୍ରହ୍ମ ଯେ
ଯେ ଯା।
ଇଏ କଇ ଅକ୍ଷର, ଇଏ ବ୍ରହ୍ମର ନାହିଁ କ୍ଷର। ଆହା, ବ୍ରହ୍ମର ବ୍ରହ୍ମର। ସେଦିନ ଜାଣିଥିଲ, ମନ ଭିତରେ ଚିନ୍ତା କରିଥିଲ, ଇଏ କାକ ପଛେ ପଛେ ଦୁଇଟି ହାତ ଗୋଡେଇବାର ଦେଖି
ଆଚ୍ଛା। ବା ବା ବା।
ମନ ଭିତରେ ବୁଝି ପାରିଥିଲ, ଇଏ ରାମ ହଉଛି ସ୍ୱୟଂ ବ୍ରହ୍ମମୟ ପୁରୁଷ, ରାମ ହଉଛନ୍ତି ବ୍ରହ୍ମାଣ୍ଡର ଠାକୁର।
ବେଶ, ବ୍ରହ୍ମାଣ୍ଡର ଠାକୁର। ଠାକୁର।
ଯଦି ମୁଁ ବ୍ରହ୍ମ ହେଲି ମା, ରାମ ହଉଛନ୍ତି ବ୍ରହ୍ମ।
ବେଶ। ରାମ। ବ୍ରହ୍ମ।
ଯଦି ମୁଁ ବ୍ରହ୍ମ ହୁଏ, ବ୍ରହ୍ମ ହିଁ ଭଗବାନ।
ଭଗବାନ।
ବ୍ରହ୍ମ କିଏ?
ଭଗବାନ।
ଭଗବାନ।
ହଁ।
ଭଗବାନଙ୍କର ଆୟୁଧ ଅଛନ୍ତି, ସେ ଆୟୁଧ ମାନେ ଆଜ୍ଞା ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ।
ନିଶ୍ଚୟ। ପଦ୍ମ।
ହେଲେ ମା,
ହଁ ହଁ। ଯା ଯା।
ମୁଁ ଯଦି ବ୍ରହ୍ମମୟ ପୁରୁଷ ହେଲି, ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି।
ବ୍ରହ୍ମାଣ୍ଡର ଠାକୁର ହେଲି। ନାସ୍ତି।
ବ୍ରହ୍ମ ଯଦି ଭଗବାନ ହୁଅନ୍ତି, ରାମ ଯଦି ଭଗବାନ ହୁଅନ୍ତି, ମୋର ଆୟୁଧ ମାନେ ବି ଅଛନ୍ତି।
ହୁଅନ୍ତି। ହଁ। ଆୟୁଧ କିଏ?
ସେ କିଏ ନା ମୋର ଭ୍ରାତା ସମ।
କିଏ? ଓ, ମୋ ଭାଇ ମାନେ।
ଭ୍ରାତା ସମ।
ହଁ ହଁ।
ଇଏ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଏମାନେ ହଉଛନ୍ତି ମୋର ଆୟୁଧ।
ଲକ୍ଷ୍ମଣ। ହଁ। ହଁ।
ଦ୍ୱିତୀୟ କାରଣ, ଭାନୁବଂଶର ନିୟମ ଅନୁଯାୟୀ ମା, ବଡ ଭାଇ ପିତୃସମ,
ଓ। ଅନୁଯାୟୀ। ବଡ ଭାଇ ବାପ ସମାନ। ହଁ।
ଜ୍ୟେଷ୍ଠ ଭ୍ରାତ ପିତୃସମ।
ଆଉ।
ସେଇ ନ୍ୟାୟରେ ମୁଁ ଯେ ପର୍ଯ୍ୟନ୍ତ ତୁମକୁ ମା ବୋଲି ଡାକି ନଥିଲି, ତୁମ ପାଦ ତଳେ ମୋର ମଥା ଲାଗି ନଥିଲା, ସେହି ନିୟମ ସେହି ନ୍ୟାୟକୁ ରକ୍ଷା କରି ଇଏ ଭରତ ତୁମକୁ ମା ବୋଲି ଡାକି ନାହିଁ।
ହଁ ହଁ। ହଁ, ହଁ, ଇଏ ଛାଡ଼, ଇଏ କେମିତି ଡାକିବେ?
ଏବେ ମୁଁ ଆସିଗଲିଣି, ମୁଁ ତୁମକୁ ମା ଡାକିଲି, ଏଥରକ ଭରତ ନିଶ୍ଚିତ ମା ବୋଲି ଡାକିବ।
ଡାକିଲି।
ଭରତ ଡାକିବ, ଶତ୍ରୁଘ୍ନ ଡାକିବ, ଲକ୍ଷ୍ମଣ ଡାକିବ, ସବୁ ସମସ୍ତେ ଡାକିବେ।
ଲକ୍ଷ୍ମଣ।
ମା କୈକେୟୀ ଆଜ୍ଞା ହସିଦେଲେ, ଆନନ୍ଦ ଗଦଗଦେ ପଥ ଉନ୍ମୁକ୍ତ କରିଛନ୍ତି। ହେ ମୋର ଜ୍ଞାନୀ କଦମ୍ବ, ହେ ମୋର ବିଶାରଦ ସାମନ୍ତେ, ବିଚାର କରିବା ହେବେ ୟା ବିକ୍ରାନ୍ତ ରାଘବ ସଂସ୍କୃତ ନାଟକ।
ବେଶ, ହଁ ହଁ, ଅଭିଷେକ, ବାহ,
ରାମଚନ୍ଦ୍ର ତାଙ୍କର ଅଭିଷେକ ହବ। ଇଏ ଅଭିଷେକ ପାଇଁ ମା ରହିଛି 6ଟା ପାହାଚ।
ଛଅଟା ପାବଚ।
6 ପାହାଚରେ ବସିଛନ୍ତି 6 ଜଣ ବିଧବା ମା।
ହୋ,
ମା।
6 ବିଧବା ମାଙ୍କର 6ଟା ପ୍ରଶ୍ନ।
ହଁ
ପ୍ରଶ୍ନ।
ଇଏ ଉତ୍ତର ଦେଇ ସାରିବେ ତ ଅଯୋଧ୍ୟା ସିଂହାସନରେ ରାଜା ଭାବରେ ଅଭିଷେକ ହେବେ। ତେଣୁ ପ୍ରଥମ ସିଂହାସନର କଥା, ପ୍ରଥମ ପାହାଚର କଥା ରାମଚନ୍ଦ୍ର ଆଜ୍ଞା ଉତ୍ତର ଦେଇ ସାରିଛନ୍ତି, ପଥ ଉନ୍ମୁକ୍ତ କରିଦେଲେ।
ହଁ ହଁ, କୈକେୟୀ କୈକେୟୀ ଛାଡ଼ିଦେଲି ଯା।
ଦ୍ୱିତୀୟ ପାହାଚ, ଇଏ ଦ୍ୱିତୀୟ ପାହାଚରେ ବସିଛନ୍ତି ଆଉ ଜଣେ ବିଧବା ମା।
ଓ
ସେ ମା ହଉଛନ୍ତି କୌଶଲ୍ୟା।
କିଏ?
ରହିଯା ରାମ,
ନେପଥ୍ୟରୁ ଶୁଭିଲା ରହିଯା।
ରହିଯା।
ତମେ କିଏ?
ଇଏ
ରାମଚନ୍ଦ୍ର, ରାମଚନ୍ଦ୍ର,
ଆପଣ ମୋ ମା କୌଶଲ୍ୟା ହେଲେ କାହିଁକି ମା ମୋର ଗତିରୋଧ କରିଛ, ମୋର ପଥରୋଧ କରିଛ?
ହଁ ମୁଁ କହୁଛି
କୋଉ ମା ନ ଚାହେଁ ତା ପୁଅ ରାଜା ହଉ?
ହଉ।
ମା କେବେ ପୁଅର ଅମଙ୍ଗଳ କାମନା କରେ?
ନା ନା।
ନା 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 ନା।
କହିଲେ ମା, କୋଉ ମା ନ ଚାହେଁ ତା ପୁଅ ମନ୍ତ୍ରୀ ହଉ?
ହଉ।
ଚାହେଁ ଚାହେଁ
କୋଉ ମା?
ଯଦି ମା ଚାହେଁ ତାହେଲେ ମୋ ଗତିରୋଧ କାହିଁକି କରିଛୁ?
ହଁ। କାହିଁ କରିଛୁ ମା?
ବିକ୍ରାନ୍ତ ରାଘବ ସଂସ୍କୃତ ନାଟକ ଗାୟକ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ,
ଓ ଆ
ସ୍ୱାଇଁ ମହୋଦୟ।
ମୋର ପୂଜ୍ୟ ଗୁରୁ ବାପା।
ବାସ୍ ବାସ୍।
ପ୍ରଶ୍ନ,
ବନବାସ ଷଷ୍ଠ ହାନେ ଅଜାହାତ୍ମଜ ପ୍ରେତଃ ଗତ୍ୱା ଲକ୍ଷ୍ମଣ ସ୍ୟମନ୍ତଃ ଶଙ୍ଖାନେ ଇଏ ଗତ ବନ୍ଦା ସୁତ ତସ୍ମା। କାହିଁକି କୁହାଜ୍ଞା ପ୍ରଥମେ ସ୍ଥାନ ଦେବା
କାହିଁକି ଆଜ୍ଞା?
ମା କୌଶଲ୍ୟାଙ୍କର ମନର ଦୁଃଖ, କାହିଁକି ବସିଛନ୍ତି, ଗତିରୋଧ କଣ ପାଇଁ?
ହଁ ହଁ,
କହିଲେ ଆରେ ରାମ, ମୋ ଭିତରେ ଦୁଃଖ ଅଛି, ଅନ୍ତର ଭିତରେ ଅନେକ ଦୁଃଖ କୋହ ଅଛି।
ରାମ, ଦୁଃଖ ଅଛି ରାମ।
ସେ କୋହ କଣ ଜାଣିଛୁ?
କଣ?
ବନବାସ ଷଷ୍ଠ ଦିନରେ ମୋର ମଥା ସିନ୍ଦୁର, ଆହା ମଥା ସିନ୍ଦୁରରେ କୁମାର ମଥା ଲିଭିଗଲା, ଶଙ୍ଖା ହଜିଲା, ହେଲା ଅମାବନ୍ଧା। ଯେଉଁଦିନ ତୁ ବନଗମନ କଲୁ ଠିକ 6 ଦିନ, ତା 6 ଦିନ ପରେ
କଲୁ ରେ। 6 ଦିନ ପରେ। ବାସ୍।
ଅରେ, ହଁ,
ତୋ ବାପା ପରଲୋକ ଗମନ କଲେ।
ହଁ ହଁ, କି ଦୁଃଖ।
ଅଜନନ୍ଦନ ଦଶରଥ
ବାସ୍।
ସେ ପରଲୋକ ଗମନ କଲେ, ଅର୍ଥାତ୍ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ମୋର ଚାଲିଗଲା।
ହଁ, ମରିଗଲା,
ହଁ ହଁ, ବିଧବା
କରିବା, ବୟସ ହେଇଗଲା
ବୈଧବ୍ୟ ଯନ୍ତ୍ରଣାରେ ମୁଁ ଯନ୍ତ୍ରିତ ହେଲି। ହେଲେ ବାବୁରେ, ସେଥିପାଇଁ ମୋର ଦୁଃଖ ନାହିଁ।
ମା, ଆଉ ଦୁଃଖ,
ଦୁଃଖ କଣ ଜାଣିଛୁ?
କଣ ମା?
ପୁରାଣ କୁହନ୍ତି ବାପା, ରାମାୟଣ।
ହଁ
ମୁଁ ତ ଆପଣମାନଙ୍କ ନିକଟରେ ଆଜ୍ଞା 25 ପ୍ରକାର ରାମାୟଣର ସଂଗ୍ରହୀକରଣ ବିକ୍ରାନ୍ତ ରାଘବକୁ ଆଜ୍ଞା ଉପସ୍ଥାପନ କରିଛି।
ହଁ ହଁ ହଁ, ବେଶ, ହଁ,
ପୁରାଣରେ ରହିଛି ଆଜ୍ଞା ଦଶରଥଙ୍କର 750 ରାଣୀ।
ହଁ। 50 ରାଣୀ।
750,
ହଁ।
750।
ମୋ କହିବାର ଅର୍ଥ ଆଜି ସେଦିନ ମା କୌଶଲ୍ୟା ପ୍ରଶ୍ନ କରୁଛନ୍ତି ରାମକୁ, କହିଲେ ଆରେ ରାମ,
ହଁ ହଁ, ଓ ମା,
ଦଶରଥଙ୍କର 750 ରାଣୀ,
750ରେ।
749 ଜଣ ବିଧବା ହେଲେ,
ବିଧବା ହେଲେ।
ହେଲେ
ହଁ,
ସାର୍ କହୁଛି ଜମା।
ମତେ ମିଶାଇ 50, ମୁଁ ମଧ୍ୟ ବିଧବା ହେଲି, ସେଥିରେ ଦୁଃଖ କାହିଁକି?
750, ହଁ
କିଛି ଦେଖ ନାହିଁ।
ସମସ୍ତେ ବିଧବା ହେଲେ, ମୁଁ ବିଧବା ହେଲି, ସେଥିରେ ଦୁଃଖ କଣ?
ହଁ, ନା, ସ୍ୱାଭାବିକ କଥା, ହବାର କଥା।
ଦୁଃଖ ନୁହେଁ। କିନ୍ତୁ କାହିଁକି ଦୁଃଖ କରିଛି?
କାହିଁକି?
ଏ ପୁଅ, ଇଏ
ହଁ।
କୁହ ମା।
749 ଜଣ ରାଣୀ ଯିଏକି ଦଶରଥଙ୍କର, ତୋ ଭଳି ପୁଅ ରାମଚନ୍ଦ୍ରଙ୍କୁ କେହି ଜନ୍ମ ଦେଇନାହାନ୍ତି।
ହଁ ହଁ,
ନା।
କହ,
ପ୍ରକୃତ କଥା।
ଇଏ 749 ଦିନ ରାଣୀ କେହି ତୋ ଭଳି ପୁଅକୁ ଜନ୍ମ ଦେଇଛନ୍ତି?
ଜନ୍ମ ଦେଇନାହାନ୍ତି। ନାଇଁ, ତୁମେ ଦେଇଛ ମା।
ଜନ୍ମ ଦେଇଛି ମୁଁ, ଇଏ କୌଶଲ୍ୟା ଦେଇଛି।
ହଁ ମା। ହଁ।
କୌଶଲ୍ୟା କର୍ମ ରୂପାସ୍ତି ଆଜ୍ଞା, ମୁଁ ଦେଇଛି ଜନ୍ମ।
କୌଶଲ୍ୟା। ଓ। ହଁ।
ଯୋଉ ମା ତୁ ଭଗବାନ ବୋଲି ଏ ସଂସାରରେ ବିଦିତ, ତୁ ହଉଛୁ ବ୍ରହ୍ମମୟ ପୁରୁଷ, ସମସ୍ତେ ତତେ ପୂଜା କରୁଛନ୍ତି, ସମସ୍ତେ ତତେ ମାନୁଛନ୍ତି, ସମସ୍ତଙ୍କ ନଜରରେ ତ ଯଦି ଭଗବାନ, ତାହେଲେ ଏତିକି ମୁଁ ତତେ ପଚାରୁଛି।
ମା।
ପଚାରୁଛି ରେ।
ଆରେ ରାମ, ଯୋଉ ମା ଭଗବାନ ଭଳି ପୁଅକୁ ଜନ୍ମ ଦିଏ, ତା ମା କଣ କେବେ ବୈଧବ୍ୟ ଯନ୍ତ୍ରଣା ଭୋଗ କରେ?
ହଁ ମା। ବେଶ। କଣ କରିବା ମା?
ହସିଦେଲେ ନା, କହିଲେ ତୁ ଏ କଥା ଜାଣିନୁ?
ଜାଣିଲୁ?
ଏ ଅନ୍ଧ ମୁନି ସୁତ କରିବାରୁ ତାଲ ଅନ୍ଧ ମୁନି କରିବାର ଅଭିଶାପ ସେ ଲଭେଲେ, ଆହା ଅଭିଶାପ ପୁତ୍ର ଯନ୍ତ୍ରଣା ଛଟପଟ ହୋଏ ମୃତ୍ୟୁ ଛଟ ତାର ବିଷ ଆହା ତାର ବିଷ। ବାପା ମରିବା ପାଇଁ ତୁ ମତେ ଦାୟୀ କରୁଛୁ?
ଆଉ।
ମତେ ଝୁରି ଝୁରି ମୋ ବାପା ଗଲେ?
ହଁ ହଁ।
ଏ ମା, ମତେ ଝୁରି ଝୁରି ବାପା ମରି ନାହାନ୍ତି,
ମରିନାହାନ୍ତି।
ଆଉ।
ଅଯଥାରେ ମତେ ଦାୟୀ କର ନାହିଁ।
କଣ ମା?
ବାପା କେମିତି ମଲେ?
କେମିତି ମଲେ?
ଅନ୍ଧ ମୁନି ସୁତ କରିବାରୁ ହତ ଅଭିଶାପ ସେ ଲଭିଲେ। ଏ ବାବା, ଋଷି ଥିଲେ ଶୂଦ୍ରକ, ଋଷି ଥିଲେ ଶୂଦ୍ରକ ଆଜ୍ଞା, ଅନ୍ଧ ମୁନି।
ଶୂଦ୍ରକ।
ଇଏ ଶୂଦ୍ରକ ମୁନିଙ୍କର ଗୋଟିଏ ପୁଅ ଥିଲେ, ନାମ ହଉଛନ୍ତି ଶ୍ରବଣ କୁମାର।
ବେଶ।
ଆଚ୍ଛା।
ଶ୍ରବଣ କୁମାର।
ଶ୍ରବଣ କୁମାରକୁ ମୋ ବାପା ସେଦିନ ଶବ୍ଦଭେଦୀ ବାଣ ମାରିଥିଲେ।
ମାରିଥିଲେ।
ହଁ।
ଆଉ ଶ୍ରବଣ କୁମାରକୁ ମାରିବା ପରେ ଶୂଦ୍ରକ ମୁନିଙ୍କର ଅଭିଶାପର ପାତ୍ର ହେଲେ। ତୁମେ ତ ଜାଣିଛ ମୁନି ଋଷିଙ୍କର ବାକ୍ୟ ଅଟଳ ଅଚଳ। ଶାସ୍ତ୍ର କୁହନ୍ତି ରବି ଦଗ୍ଧା ଚାଗ୍ନି ଦଗ୍ଧା ଶାଖାଚ ପୁନଃପଲ୍ଲଭା ଗୁରୁ ବିପ୍ରଚିତ ଦଗ୍ଧା ନ ଶାଖା ନ ଚ ପଲ୍ଲବ। ଦ୍ୱାପର ଯୁଗକୁ ଟିକେ ଯିବା। ଦ୍ୱାପର ଯୁଗର ଘଟଣା।
ବାବା।
ହେ ମୋର ଜ୍ଞାନୀ ପିପାସୁ,
ବାବା।
ଏ କଥା ଶାସ୍ତ୍ରରେ ବିଦିତ ଆଜ୍ଞା।
ଆଚ୍ଛା ଆଚ୍ଛା।
ମୁନି ଋଷି ମାନଙ୍କର ବାକ୍ୟ ଅଟଳ ଆଉ ଅଚଳ। ହେ ମା, ଦ୍ୱାପର ଯୁଗର ଗୋଟେ ଘଟଣା ଘଟିଥିଲା।
ବାବା।
ଆପଣ ମାନଙ୍କର ଏକାଦଶ ସ୍କନ୍ଦ, ଯଦୁବଂଶ ଧ୍ୱଂସ,
ହଁ।
ବେଶ।
ପ୍ରଥମ ଅଧ୍ୟାୟ ଆଜ୍ଞା।
ବାବା ବାବା।
ଗୋଟିଏ ପଦ। ବ୍ରାହ୍ମଣ ସାପ କପାନଳ, ବ୍ରାହ୍ମଣ ବ୍ରାହ୍ମଣ ସାପ କପାନଳ, ବ୍ରାହ୍ମଣ ସାପ ଦହଇ ଭୁବନ ମଣ୍ଡଳ। ବ୍ରାହ୍ମଣ ସାପ କୋପାନଳ। ସେଦିନ ଯଦୁବଂଶ ଧ୍ୱଂସ ହେଇଥିଲା ଆଜ୍ଞା, ମୁନି ଋଷି ମାନଙ୍କର କଥାରେ ଅଭିଶାପ ଦେଇଥିଲା ଆଜ୍ଞା, କୃଷ୍ଣ ବଂଶ ଧ୍ୱଂସ ହେଇଥିଲା।
ଆଜ୍ଞା ଆଜ୍ଞା।
ତେଣୁ ଆଜ୍ଞା ବ୍ରାହ୍ମଣଙ୍କର ବାକ୍ୟ ହଉଛି ଅଟଳ ଆଉ ଅଚଳ।
ଅଟଳ।
ଇଏ କଥା ସୂଚାଇ ଦେଲେ ମା କୌଶଲ୍ୟା।
ହଁ।
କୌଶଲ୍ୟା।
କହିଲେ ବାବା,
ବାବା।
ଓ।
ତୁ କହୁଛୁ ତୋ ବାପା ଶୂଦ୍ରକ ମୁନିଙ୍କର ଅଭିଶାପର ପାତ୍ର ହେଇଥିଲା।
ହଁ ହଁ। ଆଉ।
ଚୁପ୍
ଶ୍ରବଣ କୁମାରକୁ ବଧ କଲେ।
ମୂର୍ଖ,
କଣ ମୁଖ?
କିରେ ତୁ ଜାଣିନୁ ସେ କଥା?
କୋଉ କଥା?
ତୁ ଜାଣିନୁ?
ନା।
ଅଭିଶାପର ପାତ୍ର ହବା ପରେ ତୋ ବାପା କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯାଇଥିଲେ।
ପରେ।
ଯାଇଥିଲେ।
କାହିଁକି ନା ଏଇ ଅଭିଶାପରୁ ମୁକ୍ତି ହେବା ପାଇଁ।
କାହିଁକି ଆଜ୍ଞା?
ହଁ ହଁ।
ସେଦିନ ବଶିଷ୍ଠ ଆଶ୍ରମରେ ନାହାନ୍ତି, ତାଙ୍କ ପୁଅ ଥିଲେ ଶକ୍ତିମୁନି।
ନଥିଲେ। ବେଶ।
ଶକ୍ତିମୁନିଙ୍କ ଠାରୁ ସେ ଗୋଟେ ତାରକ ମନ୍ତ୍ର ଆଣିଥିଲେ।
ହଁ ହଁ। ତାରକ ମନ୍ତ୍ର।
ଧୀରେ ଧୀରେ।
ଶକ୍ତି ମୁନି ତାରକ ମନ୍ତ୍ରଟିଏ ପ୍ରଦାନ କଲେ ତୋ ବାପାଙ୍କୁ। କାହିଁକି ପ୍ରଦାନ କଲେ ନା ଏ ଅଭିଶାପରୁ ମୁକ୍ତି ପାଇବା ପାଇଁ।
ଓ ଆଚ୍ଛା
ସେ ତାରକ ମନ୍ତ୍ର ନାମ କଣ? ଗୋସ୍ୱାମୀ ତୁଳସୀ ଦାସ ଆଜ୍ଞା। ରାମ ନାମ ତିନି ବାର ପୁକାର, ରାମ ନାମ ତିନି ବାର ପୁକାର, ଓ ଏକ ହି ରାମ ନାମ ଭବତି ନିଆରା। ରାମ ନାମ ତିନି ବାର ପୁକାର। ସେଦିନ ବଶିଷ୍ଠଙ୍କର ପୁତ୍ର ଶକ୍ତିମୁନି ତୋ ବାପାଙ୍କୁ ଗୋଟିଏ ରାମ ତାରକ ମନ୍ତ୍ର ପ୍ରଦାନ କଲେ
ହଁ, ରାମ ତାରକ ମନ୍ତ୍ର।
ଇଏ ଅଭିଶାପରୁ ମୁକ୍ତି ହବା ପାଇଁ।
ଓହୋ, କିନ୍ତୁ ଓ ହଁ,
କିନ୍ତୁ ବାବୁରେ, ତୋ ବାପା ଆସିଲେ, ସେ ମନ୍ତ୍ରଟିକୁ ଜପ କଲେ। ଶକ୍ତିମୁନି କହିଥିଲେ ତିନି ଥର ଜପିବା ପାଇଁ, ହେଲେ ମରିବା ପୂର୍ବରୁ ତୋ ବାପା 3 ଲକ୍ଷ ଥର ଜପିଲେ।
ଜପିବ। ଓହୋ, ଜପିଲେ କଣ ହେଲାନି?
କାଇଁ ତୋ ବାପା ଇଏ 3 ଲକ୍ଷ ଥର ରାମ ନାମ ଜପ କରିବା ପରେ କାହିଁକି ତୋ ବାପା ପରଲୋକ ଗମନ କଲେ?
ଦୋଷ ରହିଗଲା ଆଉ।
ତାହେଲେ ମୁଁ ଏଥିରୁ ସ୍ଥିର ନିଶ୍ଚିତ, ରାମ ନାମ ହଉଛି ମିଛ, ମୁନି ଋଷି ମାନଙ୍କର ବାକ୍ୟ ହଉଛି ଭୁଲ,
ହେଇ ହେଇ ନା, ସତ୍ୟ
ବ୍ରାହ୍ମଣ ମାନଙ୍କର କଥା ହିଁ
ସତ୍ୟ
ଅସତ୍ୟ।
ସତ୍ୟ।
ହସିଦେଲେ ରାମ, ପାଦ ତଳେ ଲୋଟି ପଡ଼ିଲେ। କହିଲେ କେଡ଼େ ବଡ଼ କଥା, ଏ ମା, ମୋ ବାପା ତାରକ ମନ୍ତ୍ର ଆଣିଥିଲେ ସତ, ଯୋଉ ତାରକ ମନ୍ତ୍ରଟିକୁ ଆଣିଲେ ସେ ତାରକ ମନ୍ତ୍ର କଣ ନା ରାମ ତାରକ ମନ୍ତ୍ର।
ରାମ ତାରକ ମନ୍ତ୍ର।
ରାମ ତାରକ ମନ୍ତ୍ର।
ସେ ତ ରାମ କିଏ ଚିହ୍ନି ନାହାନ୍ତି, ରାମ କିଏ ଜାଣିନଥିଲେ,
ହେ
ଏ ବାକ୍ୟ
ଆଉ ତାଙ୍କୁ ଭଜିଲେ କେମିତି?
ରାମ ତାହେଲେ କେତେ?
ରାମକୁ ଭଜିଥିଲେ ମୁଁ ନିଶ୍ଚିତ ଭାବରେ ମୁକ୍ତି ପାଇଥାନ୍ତେ,
ଓ
ଅଭିଶାପରୁ ମୁକ୍ତି ହେଇଛି।
ଅଭିଶାପରୁ ମୁକ୍ତ ହେଇଥାନ୍ତେ।
ହଁ,
ପ୍ରକୃତ ରାମଙ୍କ ବିଷୟରେ ତାଙ୍କର ଜ୍ଞାନ ନଥିଲା ବା ଜାଣିନଥିଲେ।
ବାପା ଜାଣିନଥିଲେ।
ପ୍ରକୃତ ରାମ ପୁଣି ଅପ୍ରକୃତ ରାମ, ରାମ ଏମିତି କେତେ କି?
ରାମ କେତେ ଆସିବା ପୂର୍ବରୁ ଆମର ଏ ବାୟକ ଭାଇ ଆଲୋଚନା ଆଜ୍ଞା କରିଥିଲେ।
ଆଇଁ ରାମ କେତେ? ହଁ, ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ। ର କାହିଁକି ଏ ପତ୍ରଟିକୁ ଆଜ୍ଞା ମୁଁ ଉପସ୍ଥାପନ କଲି?
ହଁ, କଣ ପାଇଁ?
ହେ ମୋର ଜ୍ଞାନୀ ବିଶାରଦ, ବିଚାର କରିବା ହେବେ ବାବା। ଭଗବାନ କରି ଆଜ୍ଞା 32ଟି ଅକ୍ଷର ବିଶିଷ୍ଟ 16ଟି ନାମ ଭାଇ, 16 ନାମ 32 ଅକ୍ଷର, ଏଥିରେ 8 ହରି, 4 ରାମ, 4 କୃଷ୍ଣ ଅଛନ୍ତି।
16 ନାମ 32 ଅକ୍ଷର। ବା ବା ବା। ଚାରି କୃଷ୍ଣ। ବାବା।
ଆମେ ଆଜି ରାମଙ୍କ ବିଷୟରେ ଆଜ୍ଞା ଉପସ୍ଥାପନ କରିଛନ୍ତି।
ହଁ,
ହଁ,
ରାମଙ୍କର କଥା ଆଜ୍ଞା ଏଠି
ଚାରି ରାମ।
ଆଲୋଚନା ଚାଲିଛି।
ଆଲୋଚନା ଚାଲିଛି।
ହଁ,
ତାହେଲେ 4 ରାମ କିଏ,
ହଁ, ଚାରି ରାମ।
କିଏ?
କାହିଁକି ଆଜ୍ଞା ଇଏ 4 ରାମ? ଆମେ ଦଶରଥ ଆଜି ପ୍ରକୃତ ରାମଙ୍କର ଅନୁସନ୍ଧାନ ପାଇବେ।
ହଁ, ବେଶ।
ଇଏ 4 ରାମ ଭିତରେ ଇଏ ପ୍ରକୃତ ରାମ କିଏ?
କିଏ ରାମ କଣ ବଢିଲେ କି ରେ ଘଟ?
ଇଏ ବାପା ସେ ଭଜିନ। ତେଣୁ ଚାରି ରାମ କଣ କଣ?
ସେ 4 ରାମ କଣ କଣ?
ହଁ,
ଗୋସ୍ୱାମୀ ତୁଳସୀ ଦାସ।
କିଏ କିଏ କୋଉ ରାମ?
ଏକ ରାମ ଦଶରଥ के बेटा श्री राम, एक राम सब घट में बैठा, एक राम सबसे नियारा, एक राम सबसे प्यारा। ଏକ ରାମ ଦଶରଥ କା ବେଟା,
ବେଟା।
ଗୋଟିଏ ପ୍ରଥମ ରାମ।
ଦଶରଥଙ୍କର ପୁଅ
ହଁ, ରାମ।
ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଅଯୋଧ୍ୟା କଟକର ସୁଶାସକ ଥିଲେ ଆଜ୍ଞା ଦଶରଥ।
ବେଶ। ଦଶରଥ।
ପ୍ରଥମ ରାମ।
ବାବା ବିଭାଣ୍ଡକ ଆତ୍ମଜ ଋଷ୍ୟଶୃଙ୍ଗ କର୍ତ୍ତୃକ 4ଟି ପୁତ୍ରର ସେ ଜନକ ହେଲେ, ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ।
ହଁ ବାବା, ଚାରୋଟି ପୁତ୍ରର ଜନକ। ହଁ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଚାରି ପୁଅ ଆଉ
ଏକ ରାମ ଦଶରଥ କା ବେଟା, ସୂର୍ଯ୍ୟବଂଶୀୟ
ବେଟା। ହଁ,
ହଁ,
ଦଶରଥଙ୍କର ତନୟ ସେ ହଉଛନ୍ତି ଆଜ୍ଞା ରାମ।
ତନୟ, ରାମ।
ରାମ।
ଆସନ୍ତୁ ଆଜ୍ଞା ଆପଣମାନଙ୍କର ମହାନାଟକ
ହଁ,
ହଁ,
ଭକ୍ତ ଶିରୋମଣି ଆଞ୍ଜନେୟ ଏକାଦଶ ରୁଦ୍ରାବତାର ପ୍ରମାଣ କରନ୍ତି ଆଜ୍ଞା ମହାନାଟକରେ।
ହନୁମାନ, ହନୁମାନ।
ଶ୍ରୀରାମ ରାମ ରଣ କର୍କଶ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ଦଶରଥାତ୍ମଜ ରାମ ରାମ, ରାମ ଦଶରଥ କା ବେଟା, ଦଶରଥଙ୍କର ପୁଅ ସେ ହଉଛନ୍ତି ଆଜ୍ଞା ପ୍ରଥମ ରାମ।
ବେଟା ଆଜ୍ଞା।
ପ୍ରଥମ ରାମ, ଦ୍ୱିତୀୟ
ଦ୍ୱିତୀୟ ରାମ ଏ ବାବା, ଦ୍ୱିତୀୟ ରାମ ହଉଛନ୍ତି
କିଏ?
ସବ ଘଟ ମେ ବୈଠା, ସକଳ ଘଟରେ ବିଦ୍ୟମାନ।
ସର୍ବଘଟଣା ସମସ୍ତଙ୍କ ଘଟରେ
ହଁ ରମଣୀ ବାବୁ, ସେ କେମିତି କେଉଁଭଳି ଭାବରେ
ଆଜ୍ଞା। ଦ୍ୱିତୀୟ ରାମ। ହଁ, କେମିତି କୋଉ ଘଟରେ?
ଗୀତା ଦର୍ଶନ ଶାସ୍ତ୍ରକୁ ଟିକେ ଯିବା।
ଗୀତା ଗୀତା।
ଗୀତା ପ୍ରମାଣ କରନ୍ତି ମହର୍ଷି ବ୍ୟାସଦେବ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ 15 ନମ୍ବର ଶ୍ଲୋକ।
ହଁ ଆଜ୍ଞା। ବେଶ ହଁ
ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତଃ ସ୍ମୃତି ଜ୍ଞାନଂ ଅପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବିଦ୍ୟौ ବେଦାନ୍ତ କୃଦ୍ ବେଦ ବିଦେବ ଚାହ। ଆତ୍ମାରାମ ଆଜ୍ଞା ସକଳ ଘଟରେ ବିଦ୍ୟମାନ।
ଆତ୍ମାରାମ।
ରାମକୃଷ୍ଣନନ୍ଦ ଏ ପିଲାମାନଙ୍କର ଇଏ ପ୍ରାର୍ଥନା।
ହଁ
ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ, ବିଦ୍ୟାଳୟର ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସ୍ତୁତି କରନ୍ତି, ପ୍ରାର୍ଥନା କରନ୍ତି ଆଜ୍ଞା।
ହଁ ପୂର୍ବରୁ ପିଲାମାନେ
ରାମକୃଷ୍ଣ ନନ୍ଦ
ବାହାରିକି ଠିଆ ଯାଇ ପ୍ରାର୍ଥନା ବୋଲିବେ।
ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ମୋଠାରେ ପ୍ରକାଶ। ଜଳ ସ୍ଥଳ ଅନଳ ଅନିଳ ପାତାଳେ ଚନ୍ତରିକ୍ଷ ଦଶ ଦିଗ ଗଗନେ ସର୍ବଶୈଳେ ସମୁଦ୍ର ଭସ୍ମେ କାଷ୍ଠେ ଚ ଲୌହେ କ୍ଷିତି ଜଳ ପବନେ ସ୍ଥାବରେ ଜଙ୍ଗମେ ବା ଏସା ସର୍ବସଦିନାଂ ନାରାୟଣ ମେବ ଚ। ସକଳ ସ୍ଥାନରେ ସକଳ ଘଟରେ ଅତ୍ର ତତ୍ର ସର୍ବତ୍ର ସେ ବିରାଜିତ।
ମେ ବଚ ଅତ୍ର ତତ୍ର ସର୍ବତ୍ର ସବୁ ଜାଗାରେ।
କୋଉଠି କୋଉଠି?
ଅତ୍ର ତତ୍ର ସର୍ବତ୍ର ଯୋଉଠି ଚାହିଁବ।
ସରବତ ନୁହେଁ ରେ, ଲସି।
ରହ ରମଣୀ ବାବୁ, ସକଳ ଘଟରେ ବିଦ୍ୟମାନ ସିଏ ହଉଛନ୍ତି ଆତ୍ମାରାମ।
ଦିଦି କହିଲେ। ହଁ ହଁ, ସକଳ ଘଟେ ଆତ୍ମାରାମ।
ହେ ମୋର ଜ୍ଞାନୀ ପିପାସୁ, ରାମଚନ୍ଦ୍ର ସେଇ କଥା କହିଲେ।
ହଁ,
କହିଲେ ମା, ପ୍ରକୃତ ରାମ ବା ଆତ୍ମାରାମଙ୍କର ସନ୍ଧାନ ମୋ ବାପା ପାଇନଥିଲେ,
ନା ନା
ଆତ୍ମାରାମଙ୍କର ଦର୍ଶନ ସେ ପାଇନଥିଲେ।
ନା,
ଯଦି ଆତ୍ମାରାମଙ୍କର ସନ୍ଧାନ ପାଇଥାନ୍ତେ
ସେ ତ ଦୋଷ ରହିଗଲା ଆଉ
ହୟତ ଇଏ ବ୍ରହ୍ମ ଅଭିଶାପ ତାଙ୍କୁ ଲାଗିନଥାନ୍ତା।
ନା ମରିନଥାନ୍ତେ ମୋ ବାପା।
ମା କୌଶଲ୍ୟା ଆଜ୍ଞା ଚିନ୍ତା କଲେ, ବିଚାର କଲେ, ପ୍ରକୃତ ମୋ ସ୍ୱାମୀଙ୍କର ତ୍ରୁଟି, ଆତ୍ମାରାମଙ୍କର ସନ୍ଧାନ ପାଇନଥିବାରୁ ଇଏ ବ୍ରହ୍ମହତ୍ୟା ପାପରେ ଅଭିଶାପ ପାଇ
ହଁ ହଁ, ପ୍ରକୃତ ମୋ ପୁଅ ଯାହା କହୁଛି ଠିକ। ଆଉ ବାପା ହଁ
ଭାଇ
ବେଶ
ପ୍ରାଣ ବିସର୍ଜନ ସେ କରିଛନ୍ତି।
ଚାଲିଗଲେ।
ହସିଦେଲେ ଆଜ୍ଞା, ପୁଅ ଉପରେ ଖୁସି ହୋଇ ପଥ ଉନ୍ମୁକ୍ତ କରିଦେଲେ।
ଯା ବାପାରେ।
ହଉ ଶୁଣିବା ଗୁଡ଼ିକ ଜନ, ଯାହା ଯାହା ନ୍ୟାୟ ମାନ ରାମାୟଣର ସମୀକ୍ଷା